ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା ଏବଂ ବରିଷ୍ଠ ସାମ୍ବାଦିକ।
ଯେଉଁ ଆଜି ଜମି ଅଧିଗ୍ରହଣ ହେବାର ଥିଲା ରାସନପୁର ଏୟାରଷ୍ଟ୍ରିପ୍, ଐତିହାସିକ ନିଷ୍ପତ୍ତି। ଆଜି ଗୋଟେ ଯେଉଁ ଆଶାବାଦୀ ଥିଲେ ସମସ୍ତେ ଲୋକ ଯେ ଯେଉଁ ଉଡ଼ାଣ ଯୋଜନାରେ ପ୍ଲେନ୍ ଉଡ଼ିବ, ଆଜି କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ଯେଉଁ ଜମି ହସ୍ତାନ୍ତର ହୋଇପାରି ନାହିଁ, ତାକୁ ନେଇ କ'ଣ କହିବେ ଏବଂ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏନେଇ ପ୍ରଥମତଃ ମୁଁ ଖୁସି ଜାହିର କରିବି। କେବଳ ଆମ ସ୍ଥାନୀୟ ଅଞ୍ଚଳ ନୁହେଁ, ଏ ଉତ୍ତର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ଥିଲା, ଐତିହାସିକ ଦିନ ଥିଲା। ତେବେ ମୟୂରଭଞ୍ଜରୁ ବିଭିନ୍ନ ସମୟରେ ବହୁ ସାଂସଦ ନିର୍ବାଚିତ ହେଇଯାଇଥିଲେ ମଧ୍ୟ ୟା ଉପରେ କେହି ସେଭଳିଆ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବିଶେଷ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ସାଂସଦ ହେବା ଦିନଠାରୁ ହିଁ ସେ ୟା ଉପରେ ଗୁରୁତ୍ୱ ପ୍ରଦାନ କରି ଉଦ୍ୟମ ଚଳାଇ ଆସିଥିଲେ ଏବଂ ଆଜି ସଫଳତାରେ ପହଞ୍ଚିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅନ୍ୟପଟେ ଏଇ ଯେଉଁ ଏୟାରଷ୍ଟ୍ରିପ୍ କାମକୁ ସାକାର କରିବା ପାଇଁ ବିଜେଡ଼ି ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଯାହା ଆବଶ୍ୟକ ସହଯୋଗ ଦରକାର ସେ ସହଯୋଗ କରି ଆସୁଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଅନ୍ୟପଟେ କୌଣସି ପ୍ରଶାସନିକ କାରଣ ଯୋଗୁଁ ଆଜି ଜମି ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବିତ ହୋଇଛି। ଏହା ଅବଶ୍ୟ ଆମ ପାଇଁ ଦୁଃଖଦାୟକ ଘଟଣା। ତେବେ ମୋର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ଯଥାଶୀଘ୍ର ଏ ପ୍ରକ୍ରିୟା ସାରିବା ପାଇଁ ସେ ନିଶ୍ଚୟ ପଦକ୍ଷେପ ନେବେ।